ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ 1 ନମ୍ବର ମାର୍କେଟ ଯେଉଁ ଅଛି, ମାର୍କେଟର ପଛପଟେ। ଏଠି ବହୁତ ଦିନ ହେଲା ବର୍ତ୍ତମାନ ଜୁଆ ଖେଳ ହେଉଥିବାର ବର୍ତ୍ତମାନ ଖବର ଆମେ ପାଇଥିଲୁ। ଆମେ ଆସିକି ଏଠି ସିଧାସଳଖ ପହଞ୍ଚିଥିଲୁ। ଆମକୁ ଦେଖିଲା ପରେ ଏଠି ଚାଲିଥିଲା ସିଧାସଳଖ, ଜୁଆଡ଼ିମାନେ ଏଠି ଥିଲେ, ଖେଳ ଚାଲିଥିଲା। ଆମକୁ ଦେଖିଲା ପରେ ସମସ୍ତେ କିଏ କୁଆଡ଼େ ବି ଦୌଡ଼ିକି ପଳେଇଥିଲେ। ମୁଁ ବର୍ତ୍ତମାନ ଦେଖେଇବି ଏଇ ଦୃଶ୍ୟ। ଏଇଠି ବର୍ତ୍ତମାନ ବହୁତ ଲୋକ ବସିଥିଲେ। ଏଠୁ ଯେତେବେଳେ ଆମେ ଆସିକି ପଚରା ଉଚରା କରୁଥିଲୁ, ସମସ୍ତେ ଦୌଡ଼ିକି ପଳେଇଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ନୋଟ୍ ପ୍ୟାଡ୍ ଯେଉଁଠି ପଡ଼ିଛି। ଆଉ ତାଙ୍କର କେଉଁଭଳି ଭାବରେ ସେ କେମିତି ଖେଳନ୍ତି କ'ଣ ସେଇ ଜିନିଷ ବର୍ତ୍ତମାନ ତ ଆମେ ସୂଚନା ଦେଇପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବୁ, 1 ନମ୍ବର ମାର୍କେଟ ପଛପଟେ ଏଇଠି ବହୁତ ଦିନ ହେଲା ବର୍ତ୍ତମାନ ହେଉଛି ଜୁଆଡ଼ି ଖେଳ ହେଉଥିଲା, ବହୁତ ଆଡ଼ା ଜମୁଥିଲା। କିନ୍ତୁ ପୋଲିସ ପ୍ରଶାସନ କେମିତି ଏଇ କଥାକୁ ଜାଣିପାରୁନଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଯେଉଁ ଖାତା ପେନ୍ ଏଇଠି ଅଛି। ଏଇ ଯେଉଁ ହିସାବ କରାଯାଇଛି, ଏଇଠି କେମିତି ଜୁଆ ଖେଳ ହେଉଥିଲା, କ'ଣ କାଲକୁଲେସନ୍ କରାଯାଇଥିଲା, ସେଇ ସୂଚନା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ କେଉଁଭଳି ମାଧ୍ୟମରେ ଖେଳ ହେଉଥିଲା ତାର ଇଏ ନମୁନା ଚିତ୍ର ପ୍ରମାଣ ତଥ୍ୟ ସହିତ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଆଲୋଚନା ମଧ୍ୟ କରୁଛୁ। ଏଇ ଯେଉଁ ଜୁଆଡ଼ି ଖେଳ ହେଉଥିଲା, ଇଏ କେତେ ଦିନ ହେଲା ହେଲାଣି, ଆଉ ପୋଲିସ ପ୍ରଶାସନ ପାଖରେ କେମିତି କ'ଣ ଖବର ପହଞ୍ଚି ପାରିନି, ସିଏ ହେଉଛି ନିହାତି ଭାବରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏତେ ଦିନ ହେଲା ଖେଳ ହେଉଥିଲା, ଲକ୍ଷ ଲକ୍ଷ ଟଙ୍କାରେ ବର୍ତ୍ତମାନ ହେଉଛି ଏଠି ଜୁଆ ଆଡ଼ା ଚାଲିଥିଲା, ଲୋକମାନେ ଖେଳୁଥିଲେ। ଏଠି ବଡ଼ ବଡ଼ ଲୋକଙ୍କର ହାତ ଅଛି, ଯେଉଁମାନେ ଏ କ୍ଲାସ୍ର କଣ୍ଟ୍ରାକ୍ଟର ହୁଅନ୍ତୁ କି ଯେଉଁମାନେ ଧନୀଶାଳୀ ବ୍ୟକ୍ତିମାନେ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ଖେଳୁଥିଲେ। ଇଏ ମଧ୍ୟ ଏପଟେ ଦେଖନ୍ତୁ, ଇଏ କାଲକୁଲେଟର ରଖାହେଇଛି ଆଉ ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ରଖାହେଇଛି। ଏଠି ଜରି କୁଡ଼ିଆ ମଧ୍ୟ ଅଛି। ଆଉ ଯେଉଁ ଯେତେବେଳେ ଆମେ ଆସିଥିଲୁ, ତାଙ୍କୁ ପଚରା ଉଚରା କରିବା ପାଇଁ ଚେଷ୍ଟା କରିଥିଲୁ, ଆମକୁ ଦେଖିକି ସମସ୍ତେ ଦୌଡ଼ିକି ପଳେଇଥିଲେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଏ ହେଉଛି ଗୋଟେ ବାଟ। ଦେଖନ୍ତୁ, ଏଇଠି ଯେତେବେଳେ ଖେଳୁଥିଲେ ସେମାନେ ଆସିକି, ଆମେ ବର୍ତ୍ତମାନ ଆସିକି ପହଞ୍ଚିଥିଲୁ, ସମସ୍ତେ ଏଇପଟେ ଗୋଟେ ବାଟ ଅଛି, ଏଇପଟେ ଗୋଟେ ବାଟ ଅଛି, ସମସ୍ତେ ଏପଟୁ ଦୌଡ଼ିକି ସମସ୍ତେ ପଳେଇଥିଲେ। ଆମେ ଚେଷ୍ଟା କରିବା। ଇଏ ହେଉଛି ଗୋଟେ ଦୋକାନ, ଏଠି ବି ହୋଟେଲ ଅଛି, ଆପଣ ଦେଖୁଛନ୍ତି। ଏଠି ଗୋଟେ ହୋଟେଲ ଅଛି, ଦେଖୁଛନ୍ତି। ଏପଟେ ସମସ୍ତେ ଆସିକି ଦୌଡ଼ିକି ପଳେଇଥିଲେ। ମୁଁ ଟିକେ ପଚାରିବାକୁ ଚାହିଁବି, ଭାଇ ଟିକେ କହିବେ, ଏଠି ଆପଣଙ୍କର ଏଇ କାହା ଦୋକାନ ଏଇଟା ଆଜ୍ଞା? କାହା ଦୋକାନ ଆଜ୍ଞା ଏଇଟା?
ଦୋକାନ ଆମରି।
ଏପଟେ ଯେଉଁ ଦୌଡ଼ିକି ସମସ୍ତେ ଗଲେ, କ'ଣ ପାଇଁ ଦୌଡ଼ି ଗଲେ ଆଜ୍ଞା?
କହିପାରିବିନି।
ଆଜ୍ଞା?
କହିପାରିବିନି।
ଆପଣଙ୍କ ଦୋକାନ ଅଛି, ଦୌଡ଼ିକି ଯେଉଁ ସମସ୍ତେ ଗଲେ କ'ଣ ପାଇଁ?
ମୁଁ ନଥିଲି, ଏବେ ଆଇଲି ନା।
ଆଜ୍ଞା?
ନଥିଲି, ଏବେ ଆଇଲି।
ଆପଣ ଏଠି ଆଉ ଜଣେ ଥିଲେ, ଆମେ ଯେତେ ଆସି କଥାବାର୍ତ୍ତା ହେଇଥିଲେ, ସେ କହୁଥିଲେ କି ନାଇଁ ବୋଧେ ହୁଏ ଜୁଆ ଖେଳ ହେଉଥିଲା, ଦେଖିକି ପଳେଇଲେ। କ'ଣ କହିବେ ଆପଣ?
ନା, କହିପାରିବିନି।
ନା, ଆମ ଗୋଟେ ଯେହେତୁ ଗୋଟେ ଗଣମାଧ୍ୟମ, ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମକୁ ଖବର ଆସିଥିଲା ଏଠି ଜୁଆ ଖେଳ ହେଉଛି। ଆମେ ଆସିକି ଦେଖିଥିଲୁ, ବହୁତ ଲୋକ ଆସିକି ଦୌଡ଼ିକି ବି ପଳେଇଲେ। ଆପଣ ଏ ବିଷୟରେ କ'ଣ କହିବେ? ଆପଣଙ୍କ ପାଖରେ ସେମିତି କିଛି ତଥ୍ୟ ଅଛି? ଆପଣ ଜାଣିଛନ୍ତି କେତେ ଦିନ ହେଲା କ'ଣ ହେଲାଣି ଏମିତି ଖେଳ?
ନା, କିଛି ଜଣାପଡ଼ୁନି ତ। ନା, ଏଠି ଗୋଦାମ ଅଛି କି ମୁଁ ସେ ଜାଣିନି।
ଆଉ ଏଠି ବହୁତ ଗୁଡ଼ାଏ କାଗଜପତ୍ର ପଡ଼ିଛି, ଲେଖା ଲେଖି କାଲକୁଲେସନ୍ ଅଛି, ହିସାବ ମଧ୍ୟ ଅଛି। କିଛି ଲୋକ ବି ଏଠି କହିଲେ, ମାନିଲେ କି ହଁ ଖେଳ ହେଉଥିଲା ବୋଲି। ଆପଣଙ୍କର କ'ଣ ମତାମତ ରହିବ?
ନା, ସେମିତି ଜାଣିନି।
ଆଜ୍ଞା?
ମୁଁ ଜାଣିନି ସେ ବିଷୟରେ।
ତ ଦେଖୁଥିଲେ, ଏଇ ହୋଟେଲ ପଟେ ହେଉଛି ଲୋକମାନେ ଦୌଡ଼ିକି ପଳେଇଥିଲେ। ଆଉ ଯାହା ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ବର୍ତ୍ତମାନ କୌଣସି ସୂଚନା ଦେବା ପାଇଁ ଗଣମାଧ୍ୟମକୁ ବର୍ତ୍ତମାନ ରାଜି ନାହାନ୍ତି। କିନ୍ତୁ ନିହାତି ଭାବରେ ଏଇ ଯେଉଁ ଜୁଆ ଖେଳ ଏଇଠି ବର୍ତ୍ତମାନ ଆରମ୍ଭ କରାଯାଇଛି, ବହୁତ ଦିନ ହେଲା ଯେଉଁ ଖେଳ ହେଲାନି, ତ କେଉଁଠି ନା କେଉଁଠି ପୋଲିସ ହେଉ, ପ୍ରଶାସନ ହେଉ, ବଡ଼ ବଡ଼ ଯେଉଁମାନେ ଅଛନ୍ତି ବିକାଶଶୀଳ ବ୍ୟକ୍ତିଙ୍କର ଜାଣତରେ ଏଇ କେସ୍ ହେଉଛି ବୋଲି ବର୍ତ୍ତମାନ ଅନୁମାନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ କାହ୍ନା ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।